କାହା ସହିତ କମ୍ପିଟିସନରେ ନାହୁଁ। ଇନଫ୍ୟାକ୍ଟ ମୁଁ ତ ନିଜେ ଆପ୍ରିସିଏଟ୍ କରୁଛି, ମାନେ ଯେଉଁ ଟାଇପ୍ର ଫିଲ୍ମ ଆସୁଛି, ସ୍ପେଶାଲି ଅନୁଭବ ଭାଇଙ୍କର କର୍ମା, ଅର୍ଦ୍ଧେନ୍ଦୁର ଭିଲିୟନ୍, ଆଫ୍ଟର ଲଙ୍ଗ୍ ଟାଇମ୍ ଗୋଟେ ଫୁଲ୍ ଆକ୍ସନ୍ ପ୍ୟାକ୍ଡ ଭିଲିୟନ୍ ସେ ଏଇ ବଜେଟ୍ରେ କରିଛନ୍ତି। ଆଣ୍ଡ ଖୋଖା ଭାଇ ସ୍ୱରାଜର film, it's I big fan of him.
ଦମନ ରିଲିଜ୍ ହେଲା ସମୟରେ ସେତେବେଳେ ବାବୁ ସାର୍ଙ୍କର ଗୋଟେ ବହୁତ ହି ବଡ଼ କଣ୍ଟ୍ରୋଭର୍ସି ଚାଲିଥିଲା। ତ କ'ଣ ଏଇ କଣ୍ଟ୍ରୋଭର୍ସିକୁ ନେଇକି ହିଁ ମାନେ ମୁଭିଟା ଭଲ କମାଇ କରିଥିଲା?
ନା, ଫିଲ୍ମ କେବେ କଣ୍ଟ୍ରୋଭର୍ସି ଚାଲେନି। ଫିଲ୍ମ ତାର କଣ୍ଟେଣ୍ଟରେ ଚାଲେ। ଆଉ ଯେମିତି କହିଲି କି ଦମନ ଆଉ ବାବୁଶାନ ମହାନ୍ତି, they both are inseparable. ଦୁଇ ଜଣ ଯାକ ମାନେ ଦମନ ଆମ ପାଇଁ ଦମନ କଲେ ବାବୁଶାନ ମହାନ୍ତି ହିଁ ବୁଝାଏ। ତେଣୁ ତାଙ୍କର ପରଫର୍ମାନ୍ସ ଯୋଗୁଁ, ତାଙ୍କର କ୍ରେଜ୍ ଯେଉଁ ଫ୍ୟାନ୍ ଫଲୋଇଂ ଯୋଗୁଁ ଅଫକୋର୍ସ ଦମନ ଗୋଟେ ସେଇ ଲେଭେଲକୁ ଗଲା। ତ ଆମର ଯେଉଁ ନେକ୍ସଟ ଫିଲ୍ମ ଆସୁଛି ପରବ, ସେଟା ବି ପିଓରଲି କଣ୍ଟେଣ୍ଟ ଡ୍ରିଭେନ୍, ଯେଉଁଟାକି ଓଡ଼ିଶା ଆଉ ଆନ୍ଧ୍ରା ଡିସ୍ପ୍ୟୁଟ୍ ଉପରେ ଯେଉଁଟାକି ହେଇଛି। ତ ସେଥିରେ ଆମର ସୁପରଷ୍ଟାର ଅଛନ୍ତି, ସିଦ୍ଧାନ୍ତ ସାର୍ ଅଛନ୍ତି, ଅନୁ ମ୍ୟାଡ଼ାମ୍ ଅଛନ୍ତି, ଦୀପାନି ତ ସେ ଏଗେନ୍ ସେଇଥିରେ, ଆଉ ସୂର୍ଯ୍ୟମୟୀ ସେଥିରେ ଅଛନ୍ତି। ତ so it's kind of again experiment for us. ତ ଡେଫିନେଟଲି ସେଟା ବି ଲୋକଙ୍କୁ ପସନ୍ଦ ଆସିପାରେ ମୋତେ ଲାଗୁଛି, ଆଶା କରୁଛି। Then it's up to them.
Hello, ହାଏ, ନମସ୍କାର। ଏସ୍ ଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଆମ ପାଖରେ ଅଛନ୍ତି ଦମନର ପ୍ରଡ୍ୟୁସର ଦୀପେଶ ସାମଲ। ଆସନ୍ତୁ ତାଙ୍କ ସାଥିରେ କଥା ହେବା। ସାର୍, ନମସ୍କାର। ସାର୍, ଦମନ ଯେତେବେଳେ ରିଲିଜ୍ ହେଲା ସେତେବେଳେ ବହୁତ ଭଲ ବ୍ୟବସାୟ କରିଥିଲା। କ'ଣ ସେଥିପାଇଁ ଆଉଥରେ ଆପଣ ଦମନକୁ ରି ରିଲିଜ୍ କରୁଛନ୍ତି କି?
ନା, ଆମେ ସେଥିପାଇଁ ବ୍ୟବସାୟ ପାଇଁ ରି ରିଲିଜ୍ ନୁହଁ। ଆକ୍ଚୁଆଲି ଆମକୁ ଗୁଡ଼ାଏ ରିକ୍ୱେଷ୍ଟ ଆସୁଥିଲା କି ଦମନକୁ ଆମେ ଦେଖିନୁ। ବହୁତ ଗୁଡ଼ାଏ ଆମେ ମାର୍କେଟ ଷ୍ଟଡ଼ି କଲା ପରେ ବହୁତ ଜଣ ଅଡ଼ିଏନ୍ସ ସେମାନେ କହିଲେ କି ଆମେ ଏପର୍ଯ୍ୟନ୍ତ ଦେଖିପାରିନୁ, ଓଟିଟିରେ ଆସିବା ଲେଟ୍ ହେଇଗଲା। ଅଫକୋର୍ସ ଏବେ ତ ଓଟିଟିରେ ଆସୁଛି, ଆଉ ନେକ୍ସଟ ଆମର ଓଟିଟି ପାର୍ଟନର ହେଇଛନ୍ତି। କିନ୍ତୁ ଗୋଟେ ଇଚ୍ଛା ଥିଲା, ଯେହେତୁ ଦମନ ନ୍ୟାସନାଲ୍ ଆୱାର୍ଡ଼ ରେକଗ୍ନାଇଜ୍ ହେଲା, ତ ସେଥିପାଇଁ ଯେହେତୁ 8 ତାରିଖରେ ଆମକୁ ନ୍ୟାସନାଲ୍ ଆୱାର୍ଡ଼ ମିଳୁଛି, ତ ମାନେ kind gesture to our Odia people, ଆମ ଯେଉଁମାନେ ଏତେ ଭଲ ପାଇବା ଦେଇଛନ୍ତି, ତ ତାଙ୍କୁ ସମ୍ମାନ ଦେବା ପାଇଁ ଆମେ ଏଇ ରିଲିଜ୍ଟା ରଖିଛୁ କି ଏଇ 3-4 ଦିନ, 9, 10, 11, 12, ସେମାନେ ଯାଇକି ଫିଲ୍ମଟିକୁ, ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ଦେଖିପାରିବେ। ତ ଏଇଟା ମୁଁ ମୋ ଟିମ୍ ତରଫରୁ ଏଇଟା ଗୋଟେ ଗିଫ୍ଟ ଆମ ଓଡ଼ିଆବାସୀଙ୍କ ପାଇଁ। ଯେତେ ଭଲ ପାଇବା ଦେଇଛନ୍ତି, ତ ତାଙ୍କୁ ଏଇଟା ଗୋଟେ ଛୋଟ ୱିଣ୍ଡୋରେ ଏଇଟା ଆମେ ରି ରିଲିଜ୍ କରୁଛୁ।
ଆଗକୁ ଦଶହରା ଆସୁଅଛି, ତ ଦଶହରା ବଜାର ପାଇଁ ମୁଭିଟାକୁ ଆଉଥରେ ରିଲିଜ୍ କରୁଛନ୍ତି ଦଶହରା ବଜାରକୁ ଦେଖିକି?
ନାଇଁ, ଆମେ ଦଶହରା ବଜାରକୁ ଦେଖିକି ସେମିତି କରୁନୁ। ଯେହେତୁ ଆମର ନ୍ୟାସନାଲ୍ ଆୱାର୍ଡ଼ 8 ତାରିଖରେ ଅଛି, ଅକ୍ଟୋବର 8ରେ, ତ ଆମ ତାର ଭେରି ନେକ୍ସଟ ଡେ 9 ତାରିଖରେ ଆମେ ସେଇଟା ରିଲିଜ୍ କରିବାକୁ ପ୍ଲାନ୍ କଲୁ। ସେମିତି ନୁହେଁ କି ଦଶହରା ଯଦି ଇଭେନ୍ ଦଶହରା ତ ଗୋଟେ ଆମେ ଲକି କି ଆମ ଦଶହରାରେ ହିଁ ଏଇ ଦିନଟା ଆସିଲା। କିନ୍ତୁ ଏମିତି ନର୍ମାଲରେ ବି ଆମେ ପ୍ଲାନ୍ ଥିଲା କି ଯଦି ନ୍ୟାସନାଲ୍ ଆୱାର୍ଡ଼ ଯେଉଁଦିନ ରେକଗ୍ନାଇଜ୍ ହେବ, ସେ ତା ପରଦିନ ଆମେ ରିଲିଜ୍ କରିଥାନ୍ତୁ। ତ it's ଏ ମାନେ ଫର୍ଚୁନେଟ୍ ଫର୍ ଅସ୍ କି ମାନେ ଦଶହରା ଟାଇମ୍ରେ ହିଁ ନ୍ୟାସନାଲ୍ ଆୱାର୍ଡ଼ ଫେଲିସିଟେଟ୍ ହେଉଛି। ତ it's good thing for us.
Sir, ଦଶହରାରେ ଯେମିତି ଆସିବାକୁ ଯେଉଁ ନୂଆ ନୂଆ ମୁଭିସ୍ ଆସିବାକୁ ଯାଉଛି, ଯେମିତିକି ଦୁର୍ଗା ହେଲା, କର୍ମା ହେଲା, ଭିଲେନ୍ ହେଲା, ତ ଏବେଠାରୁ ତ ଏସବୁ ମୁଭି ଗୁଡ଼ାକୁ ଦର୍ଶକମାନଙ୍କର ବହୁତ ମାନେ ଫ୍ୟାନ୍ମାନଙ୍କୁ ବହୁତ ସାରା ରିକଗ୍ନିସନ୍ ମିଳିଲାଣି, ଫ୍ୟାନ୍ ମାନେ ବହୁତ ପସନ୍ଦ କରୁଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି ଯେ ସେଇଟା ଟକ୍କର ଦେଇପାରିବ କି ଆଉ ଥରେ ରିଲିଜ୍ ହେଇକି ଦମନ ଏସବୁ ମୁଭିକୁ?
ନା, ଆମେ ଏଇଟା ଗୋଟେ ରଙ୍ଗ, ଆମେ କାହା ସହିତ କମ୍ପିଟିସନରେ ନାହୁଁ। ଇନଫ୍ୟାକ୍ଟ ମୁଁ ତ ନିଜେ ଆପ୍ରିସିଏଟ୍ କରୁଛି, ମାନେ ଯେଉଁ ଟାଇପ୍ର ଫିଲ୍ମ ଆସୁଛି, ସ୍ପେଶାଲି ଅନୁଭବ ଭାଇଙ୍କର କର୍ମା, ଅର୍ଦ୍ଧେନ୍ଦୁର ଭିଲିୟନ୍, ଆଫ୍ଟର ଲଙ୍ଗ୍ ଟାଇମ୍ ଗୋଟେ ଫୁଲ୍ ଆକ୍ସନ୍ ପ୍ୟାକ୍ଡ ଭିଲିୟନ୍ ସେ ଏଇ ବଜେଟ୍ରେ କରିଛନ୍ତି। ଆଣ୍ଡ ଖୋଖା ଭାଇ ସ୍ୱରାଜର film, it's I big fan of him. ଆଉ ତ ଦୁର୍ଗା ବି ଆସୁଛି। ସୋ ମାନେ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ ଦେବି କି ଏଇ ଫିଲ୍ମରେ ଗୋଟେ ମାନେ ଗୋଲ୍ଡେନ୍ ଏରା କହିବାକୁ ଗଲେ ଚଳିବ କି ଆଟଲିଷ୍ଟ ଆଉ ଗୋଟେ କମ୍ପିଟେଟିଭନେସ୍ ଆସିଗଲାଣି, ଯେଉଁଟାକି ଆଗରୁ ନଥିଲା। I am really happy. ଦମନ ଯେଉଁ ମାନେ କହନ୍ତି ଯେଉଁ ସିଡ୍ ଯେଉଁଟା ଲଗେଇଥିଲା କି ଚେଞ୍ଜେସଟା ଆଣିଥିଲା, ଆଜି 3-4 ବର୍ଷ ପରେ ଦେଖିବାକୁ ପଡ଼ୁଛି କି ପ୍ରଡକ୍ସନ୍ ହାଉସ୍ ଭିତରେ ଗୋଟେ କମ୍ପିଟେଟିଭ୍ ଆସିଛି କି ନାଇଁ, ମୁଁ ଭଲ କରିବି, ସିଏ ଭଲ କରିବେ, ମୁଁ କଣ୍ଟେଣ୍ଟ ଭଲ ଆସିବି, ଯେଉଁଟାକି ମାନେ ଦରକାର ଥିଲା। ଆଉ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି କି ତାଙ୍କ ଫିଲ୍ମ ବହୁତ ହି ଭଲ ସକ୍ସେସଫୁଲ୍ ବିଜନେସ୍ କରୁ। ଆମେ ସେମିତି କମ୍ପିଟିସନ୍ ନାହିଁ। ଆମେ କେବଳ ତିନି ଚାରିଟା ସେଣ୍ଟରରେ ଗୋଟେ ଗୋଟେ show, just for a kind gesture ଆମେ ରିଲିଜ୍ କରୁଛୁ। ସେମିତି ଆମର କିଛି କମ୍ପିଟିସନ୍ ନାହିଁ। ମୁଁ ବି I will personally go watch Karma, Villain, ସବୁ ଫିଲ୍ମ, କୋକା ଭାଇ, definitely Durga, definitely I go and watch.
ଦମନ release ହେଲା ସମୟରେ ସେତେବେଳେ ବାବୁ ସାର୍ଙ୍କର ଗୋଟେ ବହୁତ ହି ବଡ଼ କଣ୍ଟ୍ରୋଭର୍ସି ଚାଲିଥିଲା। ତ କ'ଣ ଏଇ କଣ୍ଟ୍ରୋଭର୍ସିକୁ ନେଇକି ହିଁ ମାନେ ମୁଭିଟା ଭଲ କମାଇ କରିଥିଲା ନା?
ନା, ଫିଲ୍ମ କେବେ କଣ୍ଟ୍ରୋଭର୍ସି ଚାଲେନି। ଫିଲ୍ମ ତାର କଣ୍ଟେଣ୍ଟରେ ଚାଲେ। ଆଉ ଯେମିତି କହିଲି କି ଦମନ ଆଉ ବାବୁଶାନ ମହାନ୍ତି, they both are inseparable. ଦୁଇ ଜଣ ଯାକ ମାନେ ଦମନ ଆମ ପାଇଁ ଦମନ କଲେ ବାବୁଶାନ ମହାନ୍ତି ହିଁ ବୁଝାଏ। ତେଣୁ ତାଙ୍କର ପରଫର୍ମାନ୍ସ ଯୋଗୁଁ, ତାଙ୍କର କ୍ରେଜ୍ ଯେଉଁ ଫ୍ୟାନ୍ ଫଲୋଇଂ ଯୋଗୁଁ ଅଫକୋର୍ସ ଦମନ ଗୋଟେ ସେଇ ଲେଭେଲକୁ ଗଲା। ଆଉ ଦମନର ବି ଗୋଟେ ୟୁନିକନେସ୍ ଅଛି, ୟାର ଷ୍ଟୋରି ଟେଲିଂ, ଡିରେକ୍ସନ୍, ଦେବୀ ଆଉ ବିଶାଲର ଡିରେକ୍ସନ୍, ଆଉ ଯେଉଁ ନୂଆ ଏକ୍ସପେରିମେଣ୍ଟ ହେଇଥିଲା ଆମ ପ୍ରଡକ୍ସନ୍ ହାଉସ୍ରୁ, ଯେଉଁଟାକି ଲୋକଙ୍କୁ ପସନ୍ଦ ହେଇଥିଲା। ତ there is nothing to do with the controversy.
Sir, କ'ଣ ଦମନର ହିଟ୍ ହେବାର ପୁରା ଶ୍ରେୟ ଆପଣ ବାବୁସାନଙ୍କୁ ଦେବାକୁ ଚାହୁଁଛନ୍ତି?
ମୁଁ ଟିମ୍କୁ ଦେବାକୁ ଚାହୁଁଛି, ଇନକ୍ଲୁଡ଼ିଂ ସୋ ଟିମ୍ କହିଲେ ବାବୁଶାନକୁ ହିଁ ବୁଝାଏ, ଆମ ଡିରେକ୍ଟର ଡିଓ ଦେବୀ ବିଶାଲକୁ ହିଁ ବୁଝାଏ, ଆମର ଦୀପାନିତ ଅଛନ୍ତି, ଯେତିକି ଆକ୍ଟିଂ କାଷ୍ଟ ଅଛନ୍ତି, ଆଉ ଆମର ଯେଉଁ ଟିମ୍, ପ୍ରତାପ ଭାଇ DOP ଥିଲେ, ଗୌରବ ମ୍ୟୁଜିକ୍ ଦେଇଥିଲେ। ତ ସମସ୍ତେ ଆମର ମ୍ୟୁଜିକ୍ ସାଉଣ୍ଡ ମିକ୍ସିଂର ଯେଉଁ କାମ ଅବିନାଶ, ତୁଷାର, ସୋ ସେମାନେ ସମସ୍ତେ ଗୋଟେ ଫିଲ୍ମଟାକୁ ନ୍ୟାସନାଲ୍ ଫିଲ୍ମ ବନେଇବା ପାଇଁ ଗୋଟେ ତାଙ୍କର ଚେଷ୍ଟା ଥିଲା। ତ it's a team work. ତ ମୁଁ ଏବେ ବି ଗୋଟେ ଆମର କୋରାପୁଟର ଯେତିକି ଆର୍ଟିଷ୍ଟ ଅଛନ୍ତି ସେଇ ଟାଇମ୍ର, that was a big experiment. ତ ଟୋଟାଲ୍ କୋରାପୁଟ ଆର୍ଟିଷ୍ଟକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। କୋରାପୁଟର ଯେଉଁ ହସ୍ପିଟାଲିଟି ଆମକୁ ମିଳିଥିଲା, thank you for them. ତ ତାଙ୍କୁ ତ ବିଗ୍ କଂଗ୍ରାଚୁଲେସନ୍ସ ଦେବି। ତ it's a team effort. ସେମିତି ନାହିଁ କି କେବଳ ବାବୁଶାନ ଭାଇ। ହଁ, ଅଫକୋର୍ସ ତାଙ୍କର ଇମ୍ପୋର୍ଟାନ୍ସଟା ଏଠି ଦରକାର ଥିଲା, ୱିଚ୍ ଯେଉଁଟାକି ଫିଲ୍ମରେ ରିଫ୍ଲେକ୍ଟ କଲା। ସୋ ସେ
ସାର୍, କ'ଣ ଆମେ ଏମିତି କହିପାରିବୁ କି ବାବୁସାନ ଆପଣଙ୍କ ପାଇଁ ଲକି ଥିଲେ?
Kind of, yes. I mean, I'm a big fan of him. So, yes, he's the favorite actor. ସବୁବେଳେ the first film ତାଙ୍କ ସହିତ it's a great journey. ତ of course I would say that. ତ ମୋର ସେମିତି ଆଉ ଫର୍ଷ୍ଟ ପ୍ରଡ୍ୟୁସର ହିସାବରେ things fall in place. So ସବୁ ଗୁଡ଼ାକ ଏକା ଜାଗାରେ ଏକାଠି ହେଇଗଲା। ତ I am really happy for that.
Sir, ଆଗକୁ ବାବୁସାନଙ୍କୁ ନେଇ ଆପଣଙ୍କର ମୁଭି ଆସିବାକୁ ଯାଉଛି କି? ଦର୍ଶକଙ୍କୁ ଦେଖିବାକୁ ମିଳିବ କି?
ନା, କିଛିଟା ମିଳିବ, ବହୁତ ବଡ଼ ସ୍କେଲରେ ମିଳିବ। ତ ଏକ୍ସପେରିମେଣ୍ଟିଂ ଏଗେନ୍, ସେଇଟା ବି ଗୋଟେ ଏକ୍ସପେରିମେଣ୍ଟ ତାଙ୍କୁ ନେଇକି। ତ ବହୁତ ଜଲ୍ଦି we will reveal that.
ଦମନ ପରି କଣ୍ଟେଣ୍ଟ ଆଗକୁ ବି ଆମକୁ ଦମନ ପରି କଣ୍ଟେଣ୍ଟ ଟାଇପ୍ର କଣ୍ଟେଣ୍ଟ ବିଷୟରେ ଦେଖିବାକୁ ମିଳିବ କି ମୁଭି?
ତ ଆମର ଯେଉଁ ନେକ୍ସଟ ଫିଲ୍ମ ଆସୁଛି ପରବ, ସେଟା ବି ପିଓରଲି କଣ୍ଟେଣ୍ଟ ଡ୍ରିଭେନ୍, ଯେଉଁଟାକି ଓଡ଼ିଶା ଆଉ ଆନ୍ଧ୍ରା ଡିସ୍ପ୍ୟୁଟ୍ ଉପରେ ଯେଉଁଟାକି ହେଇଛି। ତ ସେଥିରେ ଆମର ସୁପରଷ୍ଟାର ଅଛନ୍ତି, ସିଦ୍ଧାନ୍ତ ସାର୍ ଅଛନ୍ତି, ଅନୁ ମ୍ୟାଡ଼ାମ୍ ଅଛନ୍ତି, ଦୀପାନି ତ ସେ ଏଗେନ୍ ସେଇଥିରେ, ଆଉ ସୂର୍ଯ୍ୟମୟୀ ସେଥିରେ ଅଛନ୍ତି। ତ so it's kind of again experiment for us. ତ ଡେଫିନେଟଲି ସେଇଟା ବି ଲୋକଙ୍କୁ ପସନ୍ଦ ଆସିପାରେ ମୋତେ ଲାଗୁଛି, ଆଶା କରୁଛି। Then it's up to them. We have given our 100%.
Sir, ଦମନ ପରି କଣ୍ଟେଣ୍ଟ ଆସିକି ମାନେ ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରୁ ପୁରା ଆଶା ହିଁ ଛାଡ଼ି ଦେଇଥିଲେ, କିନ୍ତୁ ଯେବେଠାରୁ ଦମନ ପରି କଣ୍ଟେଣ୍ଟ ଆସିଲା, ଧୀରେ ଧୀରେ ଓଡ଼ିଆ ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେଲେ। ତ ଏବେ ଯେଉଁ ଟାଇପ୍ର ମୁଭି ସବୁ ବାହାରୁଛି, ପୁଣି ଲୋକ କହୁଛନ୍ତି କପି ହେଉଛି, କପି ହେଉଛି। ତ କ'ଣ ସେମାନଙ୍କ ପାଇଁ ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଯିବ କି?
ଇଣ୍ଡଷ୍ଟ୍ରି ତ ବୁଡ଼ିବନି, I would ସେ। ଇଣ୍ଡଷ୍ଟ୍ରିର ଏମିତି ବି ନାହିଁ, ଯେହେତୁ ଇନଫ୍ୟାକ୍ଟ ଆମେ ଥାଉ ଥାଉ ତ ଇଣ୍ଡଷ୍ଟ୍ରିକୁ ବୁଡ଼ିବାକୁ ଦେବୁନି, ସ୍ପେଶାଲି if ଆମେ, in the sense, I'm not saying I'm taking as a pride, ଯେପର୍ଯ୍ୟନ୍ତ ଏବେ ଯେଉଁ ନୂଆ ୟଙ୍ଗ ମେକର୍ସ ମାନେ ଆସିଛନ୍ତି, For example, Anupam. Anupam is a well thought director, producer, so I respect him. Devi Vishal, Chinmay is one of a director, ଯିଏ ଆମ ପରବ ଡିରେକ୍ଟ କରିଛନ୍ତି। ତ ଯେଉଁ ୟଙ୍ଗ ମେକର୍ସ ମାନେ ଆସିଛନ୍ତି, I always look up to them କି ସେମାନେ କିଛିଟା କରିବେ। ଦେ ଆର୍ ସେମାନେ ଆଉ ସେମାନେ ସେମିତି ନୁହଁ କି ସେମାନେ ଛାଡ଼ିଦେବେ ଜିନିଷଟାକୁ, ଓକେ। ତ ଆଜ୍ ଲଙ୍ଗ୍ ଆଜ୍ ଏମାନେ ଅଛନ୍ତି, industry is in a safe hand, I would say. ତ definitely industry is not going to die. ହଁ, ଇଣ୍ଡଷ୍ଟ୍ରିରେ ବହୁତ ଟାଇପ୍ସର କଣ୍ଟେଣ୍ଟ ବନେ ଆଉ ସେଇ କଣ୍ଟେଣ୍ଟଟା ହିଁ ଆଗକୁ ମାନେ ଥିବ। You can't avoid କି ନାଇଁ, ମୋତେ ଏ ବି ସି କ୍ୟାଟେଗୋରୀର କଣ୍ଟେଣ୍ଟ ଆସେ। ତେଣୁ କିଏ କେଉଁ କ୍ୟାଟେଗୋରୀର କଣ୍ଟେଣ୍ଟ ବନଉଛି, that depends on them. ତ ଇଣ୍ଡଷ୍ଟ୍ରି ତ ଚାଲିବ, it will never die.
Sir, Dussehra ଆସୁଛି, ଆପଣ ଯେମିତି କହିଲେ ଏତେ ସାରା ମୁଭି ଆସୁଛି, ଆପଣ ପ୍ରଥମେ କେଉଁ ମୁଭିଟାକୁ ଦେଖିବାକୁ ଯିବେ, ଆପଣଙ୍କ ଫେଭରେଟ୍?
କେଉଁ ମୁଭି? I will go Karma.
Karma movie କ'ଣ ପାଇଁ? ଭିଲେନ୍, ଦୁର୍ଗା ଏସବୁ ମୁଭି କାହିଁକି ନା?
ନାଇଁ, ଅନୁଭବ ଅଛନ୍ତି, ଅନୁଭବ ଭାଇ ଅଛନ୍ତି, superstar, so I go watch Karma. Of course I will watch Villain also. ଆଉ ଅଫକୋର୍ସ ଦମନ ଆମର ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଉଛି। ତ ମୁଁ ଦମନ ପରେ କଥା କହିଲି। First I will watch Daman, ଆମର ଯେଉଁ ରି ରିଲିଜ୍ ହେଉଛି, then I will go watch Karma.
Thank you sir. ଦର୍ଶକ ବନ୍ଧୁ, ରହିଲି, ନମସ୍କାର।